ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅଧୀନରେ ଥିବା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କମ୍ପାନୀ ଦରାଗୁଡ଼ା ଆଜିକୁ ଦୀର୍ଘ ବର୍ଷ ହେବ ଅଞ୍ଚଳର ଜଳ, ଜମି, ଜଙ୍ଗଲ, ଜୀବନ, ବାସସ୍ଥାନ ହରାଇଥିବା ଲୋକମାନଙ୍କର ସମସ୍ୟାକୁ କରିପାରୁନାହିଁ ସମାଧାନ। ଘର ପାଖରେ ଇଣ୍ଟରନ୍ୟାସନାଲ କମ୍ପାନୀ ଥାଇ ବି ଅର୍ଦ୍ଧଶିକ୍ଷିତ, ଶିକ୍ଷିତ ଯୁବକ ଯୁବତୀମାନେ କାମଧନ୍ଦା ନ ପାଇ ବେକାର ହୋଇ ବୁଲୁଛନ୍ତି। ଉତ୍କଳ ଆଲୁମିନା କମ୍ପାନୀ ପ୍ରତିଶ୍ରୁତି ଦେଇ ଚାଲିଛି, କିନ୍ତୁ ସ୍ଥାୟୀ ନିଯୁକ୍ତି ନାହିଁ କି ଅସ୍ଥାୟୀ ନିଯୁକ୍ତି ନାହିଁ। ଦିନ ଗଡ଼ି ଚାଲିଛି। ଉତ୍କଳ ଆଲୁମିନାକୁ ବକ୍ସାଇଟ୍ ଯୋଗାଉଥିବା ବାପାଲି ମାଳି ପାହାଡ଼ ତଳେ ଶହ ଶହ ବର୍ଷ ଧରି ବସବାସ କରିଆସୁଛନ୍ତି ପାଇକ କୁପାଖାଲ ଗ୍ରାମବାସୀ। ପାଇକ କୁପାଖାଲ ଗ୍ରାମରେ ସମସ୍ୟା ଉପରେ ସମସ୍ୟା ଚାଲିଛି। ଗ୍ରାମର ମାନଚିତ୍ର ନଷ୍ଟ ହେବାକୁ ବସିଲାଣି। କିନ୍ତୁ 6 ମାସ ତଳେ ଉତ୍କଳ ଆଲୁମିନା କମ୍ପାନୀର ପିଆର୍ଓ ଲୋପାମୁଦ୍ରା ମ୍ୟାଡ଼ାମ ଗାଁକୁ ଯାଇ ସର୍ଭେ କରି ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠା କରାଯିବ ଆଉ ସମସ୍ତେ ରୋଜଗାର ପାଇବେ ବୋଲି ଲୋକମାନଙ୍କୁ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଦୃଷ୍ଟି ପଡ଼ୁନାହିଁ ଗ୍ରାମ ଉପରେ। ବହୁତ ପରିତାପର ବିଷୟ। ଏବଂ ଏହି ଗାଁ ମୁଣ୍ଡରେ ଥିବା ମାଳିରୁ କଞ୍ଚାମାଲ ନେଉଥିବା କମ୍ପାନୀ ଗାଁ ଗାଁ ଲୋକଙ୍କ ଭିତରେ କଳି କଜିଆ କରି ଭାଇଚାରାକୁ ନଷ୍ଟ କରୁଛନ୍ତି। ଗୁଣ୍ଡା ଦାଦାଗିରି, ଟାଉଟରି ମାରି ଲୋକମାନଙ୍କୁ ଦାଦାବଟି ଦେଇ ବ୍ରିଟିଶ ଶାସନର ନୀତି ଚଳାଇଛନ୍ତି। ମିଛ ଜାଲିଆତି କରି ଜେଲ୍ ପଠାଉଛନ୍ତି। ସରକାରଙ୍କ ଆଇନ ଅନୁସାରେ ଖଣି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ କ'ଣ କ'ଣ ଉନ୍ନତିମୂଳକ କାମ କରିବା କଥା, ସେସବୁ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଭୁଲି ଯାଇଛନ୍ତି। ଗାଁରେ ଭଲ ପାନୀୟ ଜଳ ନାହିଁ କି ଚାଷ ଜମିକୁ ଜଳ ନାହିଁ। ଆମେ ସର୍ବହରା ହୋଇପଡ଼ିଛୁ। କିଏ ବା ଆମ ଦୁଃଖ ବୁଝିବ? ଖଣି କମ୍ପାନୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ବିକାଶ ବଦଳରେ ବିନାଶ ଚାହୁଁଛନ୍ତି। ବାହ୍ୟ ଅଞ୍ଚଳରୁ ଶ୍ରମିକ, କର୍ମଚାରୀ ଓ ମାଲିକମାନେ ଫାଇଦା ପାଉଛନ୍ତି, ହେଲେ ଆମେ କ'ଣ ପାଉଛୁ? ଧୂଳି, ମାଟି, ଗୋଳିଆ ପାଣି ଆଉ ମିଛ ପ୍ରତିଶ୍ରୁତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆପଣ ଇଏ ମାଇନ୍ସ ରାସ୍ତାଟା କାହିଁକି ଅବରୋଧ କରିଛନ୍ତି?
କାହିଁକି ଅବରୋଧ କରିଛୁ ବୋଲେ ଆଜ୍ଞା, ଆମକୁ ମଝିରେ ଗୋଟେ ଥର ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କଲାରୁ ତାଙ୍କେ ସର୍ଭେ ପାଇଁ ଆଇଲେ। ସର୍ଭେ ପାଇଁ ଆସିକି 3 ମାସ ଆମକୁ ଟାଇମ୍ ଦିଅ, 3 ମାସ ଭିତରେ ଯେ ଯେ ମାନେ ଏନଗେଜମେଣ୍ଟ ହେଇନାହାନ୍ତି ସେ ଲୋକକୁ ସମସ୍ତଙ୍କୁ ଡ୍ୟୁଟି ଦିଆଯିବ ବୋଲି କହିଲେ। ଲାଷ୍ଟକୁ 3 ମାସ ଟାଇମ୍ ଦେଲୁ ଆମେ। 3 ମାସ ପରେ, 3 ମାସ ଟାଇମ୍ ଦେଇକି 4 ମାସ ପରେ ଆମେ ଗଲୁ ସିଓ ପାଖକୁ। ସିଓ ପାଖକୁ ଗଲାରୁ ସିଓ କ'ଣ କହିଲା କି ଆମର ହାତରେ ନେତା ଅଛି, ଏମ୍ଏଲ୍ ଅଛି, ଏମ୍ପି ଅଛି, କଲେକ୍ଟର ଅଛି, ଆଉ ଯେଉଁଟା କହିବାର ଅଛି କୁହ, ଆମେ ଚାକିରି ଦେବାର ନାହିଁ। ମୁଁ ବି ରାଜନୀତି କରିବି, ତୁମେ କେତେ କରୁଛ କର, ମୁଁ ବି ସେଇ ରାଜନୀତି ମୁଁ ବି କରିପାରିବି ବୋଲି କହିଲେ ତାଙ୍କେ।
ଆପଣଙ୍କର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ବୋଲେ ଯେ ଯେମାନେ ଡ୍ୟୁଟି ପାଇନାହାନ୍ତି, ଘରକୁ ଗୋଟେ ଲେଖା ଡ୍ୟୁଟି ଦିଅ ବୋଲି ଆମେ ଧରିଛୁ।
ମାନେ ନିଯୁକ୍ତି ଉପରେ ଆପଣ ଦାବି କରିଥିଲେ?
ହଁ, ନିଯୁକ୍ତି ଉପରେ ଦାବି କରିଥିଲୁ।
ସ୍ଥାୟୀ ନିଯୁକ୍ତି ଉପରେ ନା ଆଉ କ'ଣ?
ସ୍ଥାୟୀ ନିଯୁକ୍ତି ଉପରେ ଦାବି କରିଥିଲୁ।
କମ୍ପାନୀ କର୍ତ୍ତୃପକ୍ଷ କ'ଣ କହିଲେ?
କମ୍ପାନୀ କର୍ତ୍ତୃପକ୍ଷ ତ କହିଲେ, ମୋର ହାତରେ ତ ସବୁ କିଛି ଅଛନ୍ତି, ଏମ୍ଏଲ୍, ଏମ୍ପି ସମସ୍ତଙ୍କୁ ମୁଁ କିଣିଛି, କଲେକ୍ଟର, ଏସ୍ପି, ପ୍ରଶାସନ, କଲେକ୍ଟର ମାନେ ଗଭର୍ଣ୍ଣମେଣ୍ଟ ପ୍ରଶାସନ ସମସ୍ତଙ୍କୁ ମୁଁ ଧରିଛି, କାହାକୁ ଯାଇ କରୁଛ କୁହ, ଯେଉଁ ଜାଗାରେ ଗଲେ ବି ତୁମର କଥା ରହିବେ ନାହିଁ, ଆମର ସିଷ୍ଟମରେ ଚାଲିବ ବୋଲି କହିଲେ ତାଙ୍କେ ବି।
ମାଇନ୍ସ ଖନନ ଦ୍ୱାରା ଆପଣଙ୍କର ଆଫେକ୍ଟ ହେଉଛି କି?
ହେଉଛି।
କ'ଣ ଅସୁବିଧା ହେଉଛି?
ମାଇନ୍ସର ବକ୍ସାଇଟ୍ ମାଟିଟା ବିଲବାଡ଼ିରେ ପଡ଼ୁଛି, ତାପରେ ବ୍ଲାଷ୍ଟିଂ ହେଲେ ଡଷ୍ଟଟା ଗାଁରେ ପଡ଼ୁଛି।
ଆଚ୍ଛା, ନିଯୁକ୍ତି ନ ପାଇଥିବା ଲୋକ ଆପଣଙ୍କ ଗାଁରେ କେତେ ଲୋକ ଅଛନ୍ତି?
108 ଜଣ ଅଛୁ।
ସେମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲିକି ଆପଣ ଦାବି କରିଛନ୍ତି?
ହଁ, ସେମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଆମେ ଦାବି କରିଛୁ, ଆଉ ତାଙ୍କେ ବି ଦେବୁ ବୋଲି କରି ଘର ସର୍ଭାଇ
କ'ଣ ପ୍ରତିଶ୍ରୁତି ରଖିଥିଲେ? କିଏ କିଏ ପ୍ରତିଶ୍ରୁତି ରଖିଥିଲେ କମ୍ପାନୀ କର୍ତ୍ତୃପକ୍ଷ?
ଏଠି ଲୋପାମୁଦ୍ରା ଥିଲେ, ତାପରେ ସିଓ।
ସେମାନେ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ?
ହଁ, ଘର ସର୍ଭାଇ ହେଲା ପରେ ଘର ପିଛା ଗୋଟେ ଲେଖା ଡ୍ୟୁଟି ଦିଆଯାଉ ବୋଲି କହିଥିଲେ।
ଏଇ ସର୍ଭେ ରିପୋର୍ଟଟା କେବେ ହେଇଥିଲା?
ସର୍ଭେ ରିପୋର୍ଟଟା କେଉଁ ମାସରେ ହେଇଥିଲା?
ଜାନୁଆରୀ 18 ନା
ଜାନୁଆରୀ ନାହିଁ, ଫେବୃଆରୀ କାହିଁକି?
କାଗଜ ଅଛି, ଦେଖ।
ଫେବୃଆରୀ ଲେଖା ହେଇଥିଲା।
ଆଚ୍ଛା, କେବଳ ଆପଣଙ୍କର ନିଯୁକ୍ତି ପାଇଁ ବୋଲି ଗୋଟେ ଦାବି ରଖିଛନ୍ତି ନା ଅନ୍ୟାନ୍ୟ କ'ଣ ସବୁ ରଖିଛନ୍ତି?
ନାଇଁ ଆଜ୍ଞା, ଆମେ ନିଯୁକ୍ତି ପାଇଁ ଏକା ରଖିଛୁ।
କେବଳ ନିଯୁକ୍ତି ଉପରେ ଦାବି ରଖିଛନ୍ତି?
ହଁ।
ନିଯୁକ୍ତି ବ୍ୟତୀତ ଆଉ ଅନ୍ୟ କିଛି ଦାବି ରଖିନାହାନ୍ତି?
ବୋଲେ ଆମର 17ଟା ଦାବି ଅଛି ଆଜ୍ଞା, 17ଟା ଦାବି ତ କରୁନାହାନ୍ତି, ଖାଲି ନିଯୁକ୍ତି ପାଇଁ ଆମେ ଧରିଛୁ।
17ଟା ଦାବି ଭିତରେ କ'ଣ ଗୋଟେ କିଛିଟା କହିପାରିବେ?
17ଟା ଦାବି ତ ଅଛି ଆଜ୍ଞା, ଏଇଠି ଦେଖିଲେ
କ'ଣ ପାଇଁ ବୋଇଲେ ସାର୍, ଜମି ବାଡ଼ିରେ ମାଟି ପଶୁଛି, ପାଣି ବି ଅସୁବିଧା ହେଉଛି, ତାରୁ କମ୍ପାନୀକୁ ଲଢ଼େଇ କରୁଛୁ, ଡ୍ୟୁଟି ଗୋଟେ ଲେଖା ଦିଆଯାଉ ବୋଲି।
ଏମିତି ଡ୍ୟୁଟି ନ ପାଇଥିବା ଲୋକ କେତେ ଲୋକ ଅଛନ୍ତି ଆପଣଙ୍କ ଗାଁରେ?
108।
108 ଲୋକଙ୍କର?
108 ଲୋକକୁ କିଛି ଦେଇନାହିଁ।
କିଛି ଦିଆହେଇନି?
ହଁ, କିଛି ଦିଆହେଇନାହିଁ।
ଯେମିତି କିଛି ସର୍ଭେ ଲେଖିକି ଆପଣଙ୍କର ଡ୍ୟୁଟି ଦିଆଯାଉ ବୋଲି କିଛି କ'ଣ ସେମାନେ ଲେଖିକି ନେଇଛନ୍ତି କି? କ'ଣ ପ୍ରତିଶ୍ରୁତି ଦେଇଛନ୍ତି କି?
ଘର ସାର୍ ବି କଲେ ଲୋପାମୁଦ୍ରା 3 ମାସ ପରେ ଦେବି ବୋଲେ ଆମେ ରାଜି ହେଇଥିଲୁ। ଏବେ ଆରି ନାଇଁ, ଭୂତାଇ ଦଉଛି।
ମାନେ ଚାକିରି ଆପଣଙ୍କୁ ଦେବି ନାହିଁ ବୋଲି କହୁଛି?
ଚାକିରି ତମକୁ ଦିଆହେବ ନାହିଁ ବୋଲି ପୁଲିସ ଫୋର୍ସ ଆଣିକରି ଭୂତାଇ ଦଉଛି।
ଆଚ୍ଛା।
ଆପଣଙ୍କର ଯଦି ଦାବି ପୂରଣ ନ ହୁଏ, ଆପଣମାନେ କ'ଣ କରିବେ?
ଆମେ ଛାଡ଼ବୁ ନାହିଁ, କୋସର ବନ୍ଦ କରି ବସିଥିବୁ।
କେତେ ଦିନ ଯାଏଁ ବସିଥିବେ?
ଯେତେ ଦିନ ହଉ ବସିଥିବୁ, ଡିସେଟ୍ ହେଲେ ଛାଡ଼ବୁ ନା, ଛାଡ଼ବୁ ନାହିଁ।